ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ବିଜେପୁରର ଲଣ୍ଡା ଭେଷ। ବହୁ ପୁରାତନ ଯୁଗରୁ ବିଜେପୁର ଅଞ୍ଚଳରୁ ବାହାରି ଆସୁଛି ଏହି ଭେଷ। 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ହୋଇଥିଲେ ସାମିଲ। 2 ବର୍ଷକୁ ଥରେ ଆସନ୍ତି ବ୍ରହ୍ମପୁରର ବ୍ରହ୍ମମୟୀ ମା ବୁଢ଼ୀ ସାଆନ୍ତାଣୀ। ମାଙ୍କୁ ନେଇ ଭକ୍ତଙ୍କ ରହିଛି ଅଜସ୍ର ଅନୁଭୂତି। ବ୍ରହ୍ମପୁର ଆଇସି ହଲରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ମ୍ୟାଲେରିଆ ନିୟନ୍ତ୍ରଣ। ଚିହ୍ନଟ ବ୍ୟକ୍ତିଙ୍କୁ ତୁରନ୍ତ ପ୍ରଦାନ କରାଯିବ ଔଷଧ। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ମାଙ୍କ ଦର୍ଶନ ପାଇଁ ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ରଥ ଓ କଳାକୁଞ୍ଜରେ ଝଲସୁଛି ଯାତ୍ରାଞ୍ଚଳ।